Welcome back to my channel. ତ ମୁଁ ଏବେ ଯାଉଥିଲି ବାଟରେ ଆଉ ଗୋଟେ ବଢ଼ିଆ ଜାଗାରେ ମୁଁ ରହିଲି, ଗୋଟେ ବହୁତ ବଢ଼ିଆ ଛଣାଛଣି ଦୋକାନରେ। ଏବେ ସମୟ ହେଇଛି ସନ୍ଧ୍ୟା 6ଟା। ଆଉ ଆମେ ତ ଓଡ଼ିଆ, ଆମକୁ ଭାରି ଇଚ୍ଛା ହୁଏ ସନ୍ଧ୍ୟାବେଳେ କିଛି ଛଣାଛଣି ଟିକେ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ଖାଇବାକୁ। ତ ଏବେ ମୁଁ ଯେଉଁ ଜାଗାରେ ଅଛି ସେଇଟା ହେଉଛି ତମାଣ୍ଡୋ। ଏଇଟା ବହୁତ ବଢ଼ିଆ ଭାଇ ଆମର ବଢ଼ିଆ ଟେଷ୍ଟି ଚାଉମିନ ସିଙ୍ଗଡ଼ାଟେ କରନ୍ତି। ଭାଇ, ଆପଣଙ୍କ ନାଁଟା?
ନା, ଜାପାନୀ।
ଆଚ୍ଛା ଭାଇ, କେବେଠୁ କରିଲେଣି ଏଇଟା?
2 ବର୍ଷ ହେଲାଣି।
2 ବର୍ଷ। କ'ଣ କ'ଣ ରଖିଛନ୍ତି ସବୁ?
ଏଇ ତ ଆଇଟମ୍ ଦେଖନ୍ତୁ, ସନ୍ଧ୍ୟାବେଳକୁ ଚାଉମିନ ବାହାରିବ। ଆଉ ପ୍ଲେନ୍ ସିଙ୍ଗଡ଼ା ତ ଅଛି।
ପ୍ଲେନ୍ ସିଙ୍ଗଡ଼ା କେତେ?
5 ଟଙ୍କା।
ଏଇଟା 5 ଟଙ୍କା। ଏଗୁଡ଼ାକ?
ସବୁ 5, କିନ୍ତୁ ଚାଉମିନଟା ହିଁ 10 ଟଙ୍କା।
ଚାଉମିନ ସିଙ୍ଗଡ଼ା?
10 ଟଙ୍କା।
10 ଟଙ୍କା। ହଉ ଭାଇ, କେତେରୁ କେତେ ଖୋଲା ରଖୁଛନ୍ତି?
ଆମର ସକାଳ 6ଟାରୁ ଦିନ 12ଟା। ତାପରେ 4ଟାରୁ ରାତି 11ଟା।
ହଉ, ସବୁଦିନ ନାଇଁ?
ସବୁଦିନ।
ହଉ। ଆଉ ଘୁଗୁନି?
ଘୁଗୁନି ଅଛି, ଘୁଗୁନିଟା ଆମର ଅଛି।
ଘୁଗୁନି ପାଇଁ ପଇସା ନେଉଛନ୍ତି?
ହଁ।
କେତେ?
ଘୁଗୁନି ଯିଏ ଯେମିତି ମାଗିଲେ ସେମିତି ଦିଆଯାଉଛି। 10, 20, 15, ଯିଏ ଯେମିତି ଚାହିଁଲେ ସେମିତି ଦିଆହେଉଛି। 10 ଟଙ୍କା ମାଗିଲେ କି 20 ଟଙ୍କା ମାଗିଲେ, ସେ ଅନୁସାରେ ଦିଆଯାଉଛି।
ଆଜ୍ଞା, ହଉ ଭାଇ। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା, ଆଳୁଚପ, ବରା ଆଉ ବ୍ରେଡ଼୍ ଚପ୍ ସବୁ ହିଁ ପାଇଯିବେ। ଆଉ ଗୋଟେ ସ୍ପେଶାଲ୍ ହେଉଛି ଏଠିକାର ଚାଉମିନ ସିଙ୍ଗଡ଼ା। ଦେଖନ୍ତୁ, ଭାଇ ଆମର ଚାଉମିନ ସିଙ୍ଗଡ଼ା ବନାଉଛନ୍ତି। ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ଲାଗେ ଏଠିକାର। ମୁଁ ଆଗରୁ ବି ଖାଇଛି, ଏଇଟା ପ୍ରଥମ ନୁହେଁ। ମୁଁ ଆଗରୁ ବି ଦାଦା ନେଇଛନ୍ତି ଘରକୁ, ଖାଇଛି। ସେଇଥିପାଇଁ ମୁଁ ଆଉ ଥରେ ଆସିଛି ଆପଣଙ୍କୁ ଦେଖିବାକୁ କେତେ ବଢ଼ିଆ ମିଳେ ଏଠି। ଏପଟେ ବେଲା ହେଉଛି, ଏପଟେ ଭାଇ ଷ୍ଟଫିଂ କରୁଛନ୍ତି ଆଉ ସେପଟେ ଗରମା ଗରମ ଛଣା ହେଉଛି। ଦେଖନ୍ତୁ, ଗରମା ଗରମ ବରା ବାହାରିଲା, ଗୋଟେକୁ ମାତ୍ର 5 ଟଙ୍କା। ସାଇଜ୍ ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। 5 ଟଙ୍କା, ଆପଣ ଗୋଟେ ଦୁଇଟା ଖାଇଲେ ହିଁ ପେଟ ପୁରିଯିବ। ପୁରା ସିଙ୍ଗଡ଼ା ପଡ଼ିଛି ନା ଭାଇ? ସିଙ୍ଗଡ଼ା ପଡ଼ିଛି। ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ସିଙ୍ଗଡ଼ା ଏବେ ଛଣା ହେଉଛି। ସେଇଟା ହେଉଛି ଚାଉମିନ ସିଙ୍ଗଡ଼ା। ଆଉ ଏଇଠି ସବୁ କଷ୍ଟମର ଆସିକି ନେଉଛନ୍ତି। ଫ୍ରେଣ୍ଡସ୍, ଗରମା ଗରମ ପୁରା ଏଇଟା ଚାଉମିନ ସିଙ୍ଗଡ଼ା ଆସିକି ପହଞ୍ଚି ଯାଇଛି। ସାଇଜ୍ ଦେଖନ୍ତୁ, ବହୁତ ବଡ଼ ଅଛି। ଗୋଟେକୁ 10 ଟଙ୍କା, କିନ୍ତୁ ଖାଇବେ ପୁରା ପେଟ ଫୁଲ ହେଇଯିବ। ସବୁ ଜିନିଷ ପ୍ୟାକିଂ କରି ଘରକୁ ନେଉଛି। ଘରେ ଯାଇକି ଆପଣଙ୍କୁ ଖାଇକି କହିବି, ଘରେ ଯାଇକି କହିବି ଆପଣଙ୍କୁ ଡାଇରେକ୍ଟ କେମିତିଆ ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୁଁ ଆଣିଥିଲି 10 ଟଙ୍କାର, 10 ଟଙ୍କାର ଘୁଗୁନି। ଦେଖନ୍ତୁ କେତେ ଦେଇଛନ୍ତି। ଦେଖନ୍ତୁ, ପୁରା ଗୋଟେ କଂସା ଫୁଲ୍ ହେଲା, ଇଏ ମାତ୍ର 10 ଟଙ୍କା। ତ ମୁଁ ଆସି ପହଞ୍ଚି ଯାଇଛି ଘରେ, ଆଉ ଚାଲନ୍ତୁ ଖାଇକି ଗୋଟେ ଗୋଟେ ଦେଖିବା କେମିତିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସିଙ୍ଗଡ଼ା। ସାଇଜ୍ଟା ଦେଖନ୍ତୁ। ଏଇଟା ଗୋଟେକୁ 10 ଟଙ୍କା। ଆ ଭିତରେ ଚାଉମିନ ପଶିଛି। ଖୋଲିକି ଦେଖିବା ଏଇଟା। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ଅଛି ବାହାର, ଭିତରେ ଦେଖନ୍ତୁ ଚାଉମିନ। ଆଉ ଚାଉମିନ ପୁରା ଭରି ଭରି କ୍ୱାଣ୍ଟିଟିରେ ଅଛି। ଦେଖନ୍ତୁ, ପୁରା ତାତିଛି, ପୁରା ଗରମା ଗରମ ବନା ହେଲା, ଆମେ ଆଣିଲୁ। ଦେଖନ୍ତୁ, ବଢ଼ିଆ କ୍ୱାଲିଟି। ହଉ, ଚାଲ ଖାଇବା। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଷ୍ଟଫିଂ ସହିତ କ୍ୱାଲିଟି ସହିତ କ୍ୱାଣ୍ଟିଟି 10 ଟଙ୍କାଠୁ ୱର୍ଥ ଇଟ୍, ୱର୍ଥ ଇଟ୍। ଦେଖନ୍ତୁ ଚାଉମିନ। ଭାରି ଖୁସି। ମୁଁ ଜାଗାରେ ବହୁତ ଥର ଖାଇଛି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଜି ଭାବିଲି ଯାଇ ଟିକେ ଭିଡ଼ିଓ କରିବା। ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ଚପ୍ ବି ଆଣିଛି। ଦେଖନ୍ତୁ ବ୍ରେଡ଼୍ ଚପ୍, ଏଗୁଡ଼ା ସବୁ 5 ଟଙ୍କା। ଚାଲନ୍ତୁ ବ୍ରେଡ଼୍ ଚପ୍ ଖାଇବା। 5 ଟଙ୍କାଠୁ ବଢ଼ିଆ ହେଇଛି।
5 ଟଙ୍କାକୁ ବହୁତ ବଢ଼ିଆ ହେଇଛି। କିନ୍ତୁ ତାର ମେନ୍ ଆଟ୍ରାକ୍ସନ୍ ହେଉଛି ବରା। ଦେଖନ୍ତୁ, ବରାର ସାଇଜ୍ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ କ୍ରିସ୍ପି ଅଛି ବରାଟା। ମାତ୍ର 5 ଟଙ୍କା, ବହୁତ ବଡ଼, ଏଡ଼େ ବଡ଼ ବରା। ଚାଲନ୍ତୁ ବରା ଖାଇବା। 5 on 5। 5 ଟଙ୍କା ମୁଁ 5ରୁ 5 ଦେବି। ଏତେ ଟେଷ୍ଟି ଅଛି ବରା, ଆଉ ଖଟା ନାହିଁ, ବହୁତ କ୍ରିସ୍ପି, ବହୁତ ଫ୍ରେଶ୍। ତ ଏଇଠୁ ଆସିଲେ ମୁଁ ରେକମେଣ୍ଡ କରିବି, ମଷ୍ଟ ରେକମେଣ୍ଡ ହେଉଛି ଏଇଟା ହେଉଛି ଚାଉମିନ ସିଙ୍ଗଡ଼ା ଆଉ ଗୋଟେ ବରା, ଫାର୍ଷ୍ଟ କ୍ଲାସ୍। ଗୋଟେ ବାଇଗଣୀ ବି ମିଳୁଛି, ବାଇଗଣୀ ମୁଁ କେବେ ଖାଇନି ସେଠିକାର। ଦେଖନ୍ତୁ ବାଇଗଣୀ, ବାଇଗଣୀରେ ବହୁତ ବି ବହୁତ ବଡ଼ ଅଛି, ଏଡ଼େ ବଡ଼ ବାଇଗଣ ବି 5 ଟଙ୍କା। ଓକେ ଲାଗୁଛି, ଯେମିତି ବାଇଗଣୀ ଲାଗେ ସେମିତି। ଆଉ ମାର୍କେଟ ନେଇଗଲା ଏ ଯେଉଁ ସିଙ୍ଗଡ଼ା ଆଉ ବରାଟା, ଯାହା ବି କୁହନ୍ତୁ। ଆଉ 10 ଟଙ୍କାରେ ମାନେ ପୁରା କଂସାଏ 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 ପୁରା ମିଳିଲା ଯେଉଁ ଆମର ଘୁଗୁନି, ଏଇଟା ହାର୍ଡ଼ଲି ଆପଣ ଆଉ କେଉଁଠି ପାଇବେ। ବହୁତ ଭଲ ଲାଗିଲା। ମାନେ ମୁଁ ଏ ଜାଗାରୁ ଯେତେବେଳେ ପ୍ରଥମ ଖାଇଥିଲି, ତାପରଠୁ ମୋତେ ଭାରି ଇଚ୍ଛା ହେଲା। ମୁଁ ଯେତେ ଥର ଯାଏ ସେ ସାଇଡ଼୍ରେ କିଣିକି ନେଇ ଆସେ ଘର ପାଇଁ ଆଉ ଖାଇଦିଏ। ବହୁତ ବଢ଼ିଆ ଅଛି। କେବେ ଆପଣ ଆସୁଥିଲେ ଏଇ ଜାଗାରେ, ଏ ଏରିଆରେ ଆସୁଥିଲେ, ନିହାତି ଏଇଠି ଆସିବେ। ଜାପାନୀ ଭାଇଙ୍କର ଦୋକାନ ଏଇଟା। ସନ୍ଧ୍ୟାରୁ କେତେ ଟାଇମ୍ ଖୋଲା ତ ଆପଣଙ୍କୁ ସେ କହି ହିଁ ଦେଲେ, ଭିଡ଼ିଓରେ ଦେଖିଥିବେ। ଆସିଲେ ଘର ପାଇଁ ବି ନେବେ। ଏକ୍ଜାକ୍ଟ ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ କେମିତି ଲାଗିଲା ମୋତେ ଖାଇକି ନିହାତି କହିବେ କେମିତି ଲାଗିଲା। I bet ଆପଣଙ୍କୁ ନିହାତି ଭଲ ଲାଗିବ, କାରଣ ଅସମ୍। ହଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ଏଇ ବାଟରେ ଯାଉଥିଲେ ଏଇ ଜାଗାରୁ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents. Jay Jagannath, bye.